ଶାରଦୀୟ ଦୁର୍ଗାପୂଜା ଖାଲି ସହରକୁ ଚଳଚଞ୍ଚଳ କରିନି, ଗ୍ରାମାଞ୍ଚଳରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା। ଆମେ ଏବେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ପାକଟିଆ ଗ୍ରାମ ପଞ୍ଚାୟତର ଦୁର୍ଗାପୂଜାର ଦୃଶ୍ୟ ସବୁକୁ ଆପଣମାନଙ୍କୁ ଦେଖେଇବୁ। ଏଥରକୁ ମିଶେଇ ଦୀର୍ଘ 6 ବର୍ଷ ହେଲା ଏହି ଅଞ୍ଚଳରେ ପାକଟିଆ ଗ୍ରାମ ପଞ୍ଚାୟତବାସୀ ଯୁବକ ବର୍ଗଙ୍କ ସହାୟତା ଓ ସହଯୋଗରେ ଏହି ପୂଜାକୁ ଅନୁଷ୍ଠିତ କରିଆସୁଛନ୍ତି। ଏଠି ସାଧାରଣ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ 5 ଦିନ ଧରି ପୂଜା ଓ 8 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ। ରଙ୍ଗ ବେରଙ୍ଗର ବୈଦ୍ୟୁତିକ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣରେ ଶୋଭା ପାଉଛନ୍ତି ମା ଜଗଜ୍ଜନନୀ ଦୁର୍ଗା। ଅଞ୍ଚଳବାସୀ ବେଶ ଖୁସି ମନରେ ଯାକ ଜମକରେ ଉପଭୋଗ କରୁଛନ୍ତି ପାର୍ବଣର ଏହି ମହାପର୍ବକୁ। ପାକଟିଆରୁ ପୂଜା କମିଟିର ସଦସ୍ୟ ଶିବୁଙ୍କର ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଛି।